ପବିତ୍ର ରାମନବମୀରେ ଆମର ସୌଭାଗ୍ୟ, ପ୍ରାଚୀ ଉପକୂଳର ଶ୍ରୀ ରଘୁନାଥ ଜୀଉ ମନ୍ଦିର ନିଆଳିରେ ଆମେ ଆଜି ଉପସ୍ଥିତ ଅଛୁ। ପବିତ୍ର ଶ୍ରୀ ରାମନବମୀରେ ପ୍ରାଚୀ ଉପତ୍ୟକାର ସବୁ ଭାଇ ଭଉଣୀ, ଓଡ଼ିଶା ତଥା ଭାରତବର୍ଷ ତଥା ସମସ୍ତ ସନାତନ ସଂସ୍କୃତିକୁ ଭଲ ପାଉଥିବା ସବୁ ରାମପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଣାମ କରୁଛି ଶ୍ରୀ ରଘୁନାଥ ଜୀଉ ମନ୍ଦିରରୁ। ଶ୍ରୀରାମଙ୍କର ଯେଉଁ ବାର୍ତ୍ତା, କେବଳ ଆମେ ରାମ ମନ୍ଦିରକୁ ଆସିଲେ ହେବ ନାହିଁ, ତାଙ୍କ ବିଚାରକୁ ଆମେ ଆମ ଜୀବନ ତଥା ପରିବାରରେ ତାକୁ ଆଣିବାର ଆବଶ୍ୟକତା ବର୍ତ୍ତମାନ ସମୟରେ ଅଛି। ଭଗବାନ ଶ୍ରୀରାମଙ୍କର ସବୁଠାରୁ ଯଦି କୁହାଯାଏ ଶ୍ରେଷ୍ଠତମ କ'ଣ ତାଙ୍କର ସଦ୍ଗୁଣ ନା, ସେ ମାତୃପିତୃ ଭକ୍ତ ଥିଲେ। ସନ୍ତ ତୁଳସୀ ଦାସ ଶ୍ରୀ ରାମଚରିତ ମାନସରେ କହିଛନ୍ତି ଯେ ସବୁଦିନ ସକାଳୁ ଉଠିକିରି ରାମ ତାଙ୍କ ବାପା ମା ଗୁରୁଙ୍କୁ ମୁଣ୍ଡିଆ ମାରୁଥିଲେ, ଯୋଉ କଥାକୁ ରାମଚରିତ ମାନସରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ସକାଳୁ ପ୍ରାତ କାଲ ଉଠକେ ରଘୁନାଥା ମାତୁ ପିତୁ ଗୁରୁ ନାବହି ମାଥା। ତେଣୁ ଏ ବାର୍ତ୍ତା ଆମେ ଆମ ଜୀବନରେ ଗ୍ରହଣ କରିବା। କେବଳ ଚିତ୍ରକୁ ପୂଜା କଲେ ହବ ନାହିଁ, ରାମଙ୍କ ଚରିତ୍ରକୁ ପ୍ରତି ଭାରତୀୟ ଯୁବକ ନିଜ ଜୀବନର ଆଦର୍ଶ ରୂପେ ଗ୍ରହଣ କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ତାହେଲେ ଆମ ପରିବାର ଗୋଟେ ଆଦର୍ଶ ପରିବାର ହବ, ଯୋଉ ପରିବାର ଭିତରେ ଆମେ ଆମର ବାପା ମା କୁ ସମ୍ମାନ ଦେବା, ସଦ୍ଗୁରୁଙ୍କୁ ଆମେ ପ୍ରତିଦିନ ପ୍ରଣାମ କରିବା ଏବଂ ଭାଇ ଭାଇ ଭିତରେ ଭାବନାକୁ ଆମେ ଗୋଟେ ଏଭଳି ସଦ୍ଭାବନା ରଖିବା, ଯାହାଦ୍ୱାରା ଆଜି ପରିବାର ଭାଙ୍ଗିବ ନାହିଁ। ଆଜି ଆମ ପରିବାର ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। ଯୋଉ ଯୌଥ ପରିବାର ଗୋଟେ ଗର୍ବ ଓ ଗୌରବର ପ୍ରତୀକ ଥିଲା, ସେ ଭାରତ ବର୍ଷର ସେ ପରିବାର ଆଜି ବିପଦରେ ପଡ଼ିଛି। ତେଣୁ ଭଗବାନ ରାମଙ୍କର ଏଇ ଚରିତ୍ରକୁ ଆମେ ଆପଣେଇବା ଦରକାର ଯେ ଆମେ ଆମ ପରିବାରକୁ କିଭଳି ସଂଗଠିତ ରଖିବା। ପୁଣି ଶ୍ରୀରାମଙ୍କର ଆଉ ଗୋଟେ ଚରିତ୍ର ଥିଲା ଯେ ଯୋଉ ତ୍ୟାଗର ପ୍ରତିମୂର୍ତ୍ତ ରୂପ ସିଏ। ରାତିରେ ତାଙ୍କୁ କୁହାଗଲା ଯେ ତୁମେ ଅଯୋଧ୍ୟାର ମହାରାଜା ହବ, କିନ୍ତୁ ସକାଳୁ ସକାଳୁ ତାଙ୍କୁ ପୁଣି ଆସିଲା ବାର୍ତ୍ତା କଣ ନା, ତୁମେ ମହାରାଜା ଓ ଯୁବରାଜ ମଧ୍ୟ ନୁହଁ, ବର୍ତ୍ତମାନ ତୁମେ ବନବାସ ଯିବ 14 ବର୍ଷ ପାଇଁ। ସେ କୌଣସି କଳିକତା କଲେନି, କୌଣସି କୋର୍ଟ କଚେରୀ ଗଲେନି, ସାଙ୍ଗେ ସାଙ୍ଗେ ସେ ବନବାସ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଲେ ଏବଂ କୌଣସି ଦୁଃଖ ବା ମ୍ଳାନ ଭାବନା ନାହିଁ। ଏହା ଦର୍ଶାଉଛି ଯେ ସେ ପ୍ରକୃତରେ ମର୍ଯ୍ୟାଦାବନ୍ତ। ସିଏ ହେଉଛନ୍ତି କୂଳର ଗୌରବ ଏବଂ ସିଏ ହେଉଛନ୍ତି ଜଗତ ଗୁରୁ, ସିଏ ହେଉଛନ୍ତି ପୁରୁଷୋତ୍ତମ। ସେ ଭଗବାନ ରାମ ଯିଏ ଯୋଗକୁ ନିଜ ଜୀବନରେ ଆପଣେଇଥିଲେ, ତାଙ୍କର ବାର୍ତ୍ତା ରହୁଛି ମନଃ ପ୍ରଶମନ ଉପାୟ ଯୋଗ ଇତ୍ୟଭିଧୀୟତେ। ତେଣୁ ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଆମ ଜୀବନରେ ସେଇଭଳି ପ୍ରସନ୍ନତାର ଭାବ ଆସୁ। ଆଜି ଯୁବ ସମାଜ ଭିତରେ ଯୋଉ ଡିପ୍ରେସନ ବଢି ବଢି ଚାଲିଛି, ମାନସିକ ଅବସାଦ ବଢି ବଢି ଚାଲିଛି, ସେ ମାନସିକ ଅବସାଦ ଦୂରାଉ। ଏ କରୋନା ସମୟରେ ସମସ୍ତଙ୍କର ଜୀବନରେ ଆଧ୍ୟାତ୍ମ ପ୍ରେମ ଭାବର ଏଇ ଭଗବତ କୃପା ଆସୁ, ଏହା ହିଁ ପ୍ରାର୍ଥନା କରୁଛୁ ଏଇ ରଘୁନାଥ ଜୀଉ ମନ୍ଦିରରେ। ପ୍ରଭୁ ରାମଚନ୍ଦ୍ର ଯିଏ ରାଷ୍ଟ୍ରପ୍ରେମୀ ଥିଲେ, ଯେ ଦେଶକୁ ଭଲ ପାଉଥିଲେ, ଯେତେବେଳେ ତାଙ୍କୁ ସ୍ୱର୍ଣ୍ଣମୟ ଲଙ୍କା ମିଳିଥିଲା, ସେତେବେଳେ ତାଙ୍କୁ ବିଭୀଷଣ କହୁଛନ୍ତି, ଆପଣ ସ୍ୱର୍ଣ୍ଣମୟ ଲଙ୍କାର ରାଜା ହୁଅନ୍ତୁ, ସମ୍ପୂର୍ଣ୍ଣ ସ୍ୱର୍ଣ୍ଣମୟ ଲଙ୍କା ଆପଣ ହସ୍ତଗତ ହବ। ସେତେବେଳେ ସେ କହୁଛନ୍ତି, ମୋର ସ୍ୱର୍ଣ୍ଣମୟ ଲଙ୍କାର ଆବଶ୍ୟକତା ନାହିଁ, ମୋ ପାଇଁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୋର ଜନନୀ ମା କୌଶଲ୍ୟା, କୈକେୟୀ, ସୁମିତ୍ରା, ମୋ ଜନ୍ମଭୂମି ଅଯୋଧ୍ୟା ଭାରତ ବର୍ଷ ମୋ ପାଇଁ ସ୍ୱର୍ଗ ଠାରୁ ମଧ୍ୟ ମହାନ। ଆଜିର ଯୁବା ପିଢି ପାଇଁ ଏ ବାର୍ତ୍ତା ଆମେ ରଘୁନାଥ ଜୀଉ ମଠରୁ ଦଉଛୁ ଯେ ମାତୃଭୂମି ପାଇଁ ଆମେ ନିଶ୍ଚୟ ପ୍ରତିଦିନ କିଛି ସମୟ ଭାବିବାର ଆବଶ୍ୟକତା ଅଛି। ଆମେ ରାଷ୍ଟ୍ର ପାଇଁ ଆମେ କଣ କରିବା, ଏଇ ଭାବନା ଆଜି ଆମେ ପାଉଛୁ ରଘୁନାଥ ଜୀଉଙ୍କ ଏଇ ମନ୍ଦିରରୁ। ତେଣୁ ଆମେ ମାତୃପିତୃ ପ୍ରେମୀ ହବା, ଆମେ ଭାତୃପ୍ରେମୀ ହବା, ଆମେ ରାଷ୍ଟ୍ରପ୍ରେମୀ ହବା, ଏଇ ଭାବନା ଆମେ ପ୍ରଭୁଙ୍କ ମନ୍ଦିର ଯାଉଛୁ। ଆହୁରି ବହୁତ କଥା ଆମେ ଜାଣିପାରିବା ଆଗାମୀ ଦିନରେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ପ୍ରଭୁ ରାମଚନ୍ଦ୍ରଙ୍କର ଜୟ ହଉ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜୟ।